ଚାଲ କହୁଛି।
ସାର୍, ଛାଡ଼ନ୍ତୁ ସାର୍, ଝିଅ ଛୁଆଟା ଡରିଗଲେଣି। ମୁଁ ମୋ କମ୍ପ୍ଲେନ୍ ରିଟର୍ନ ନେବି।
Are you sure?
But one condition, sir.
Condition?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ।
କଣ୍ଡିସନଟା କହି।
ମ୍ୟାଡ଼ାମ ତାଙ୍କ ଦି ହାତରେ ଦେଇ କାନକୁ କରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ବାସ୍ ବାସ୍।
ଦେଖ, ବହୁତ ଭଲ ପିଲା ବେଳେ ଦୟା ଦେଖି କହିଲେ ଚୁପଚାପ ଭୁଲ ମାଗିଦିଅ, ନ ଥାନା ଗଲେ ମିଛରେ ବଦନାମ ହବ। ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା ଏଇ କଥା ଛାଡ଼ିଲ ନା ଥାନାକୁ କାହିଁ?
ନାଇଁ, ଗୋଟେ ଥାନାକୁ ଯିବ, ଗୋଟେ କେସ୍ ହବ, ଗୋଟେ ଖରାପ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବାସ୍, ଏଥର ପଳେଇବ।
It's okay.
Be careful.
Sure, sir. ହଁ ମ୍ୟାଡ଼ାମ, ଏଥର ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା। ମୋତେ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିବ। ଆଉ ମୋ ନାଁ ତା ବଡ଼ ହେଲା ମନେ ଥାଇଛନ୍ତି, ମୋ ନାଁ ଅରମାନ ରାୟ ସରା। ଅରମାନ ରାୟ ସରା। ଜୟ ସରା।
ସେ ଝିଅ ଥାନାରେ ଏଫଆଇଆର ଦେଇଛି, ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ।
ସାର୍, ଆଜି ପର୍ଯ୍ୟନ୍ତ ମୋ ଝିଅକୁ ମୁଁ ଟଚ୍ ବି କରିନି ସାର୍। ଆଉ ସେ ଝିଅକୁ ମୋ ଚରିତ୍ର ବିଷୟରେ
ସେ ଝିଅକୁ ପ୍ରଥମେ 50,000 ଟଙ୍କା ଲୋଭ ଦେଖେଇଲୁ, ଆଉ ସେ ଯଦି ରାଜି ନହେଲା, ତୁ ତା ସହିତ ଜୋର ଜବରଦସ୍ତ କରିଛୁ। ଏ ସେ ଝିଅର କ୍ୟାରେକ୍ଟର ଯାହା କାହିଁକି, ତୁ ତା ଦେହରେ ହାତ ଦେଇଛୁ ମାନେ it's crime.
Sir, ଆପଣ ବୁଝୁନାହାନ୍ତି, ସେ ଝିଅ ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି, ଆଉ କିଛି ବି ନୁହେଁ।
ସେ ଏକା ନୁହେଁ, ଆହୁରି ଦୁଇ ଜଣ ଦେଖିଛନ୍ତି।
ওরে বাবা, আমি আমার চক্ষুরে দেখেছি এই ছেলেটা এক সুন্দরী মেয়েটাকে রাস্তা করে ଟଣା ଘୋଷରା ଟଣା। উরি বাবা, দারুণ, অতি দারুণ।
ଛି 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 ଛି, ଗୋଟା ଲାଜ ମାଡ଼ିବା କଥା। ବଡ଼ଲୋକର ପୁଅ ପାଠଶାଠ ପଢିଛନ୍ତି, ରାସ୍ତାଘାଟରେ ଝିଅମାନଙ୍କ
ଏଇଟା ଥାନା, ତମ ଘର ନୁହେଁ। ଥାନା ଭିତରେ ଗୁଣ୍ଡା କରୁଛି।
ଏବେ ବି ତା ପାଟିରୁ ମଦ ଗନ୍ଧ ବାହାରୁଛି।
উরি বাবা, না না না, টাকা আছে, টাকা আছে, বিয়ার খাইছে, বিয়ার খাইছে, আমার চোখ।
ସାର୍, ଏମାନେ କିଏ ମାନେ ସାର୍? ମୁଁ ଚିହ୍ନି ନାହିଁ କି ଜାଣେ ନାହିଁ। ଏମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି ସେ ବିଷୟରେ ସାର୍ ମୁଁ କିଛି ଜାଣେ। ମୋତେ ଛାଡ଼ି ଦିଅନ୍ତୁ ସାର୍। ତାହେଲେ ଏ କଥା ଯଦି ଆମ ଘର ଲୋକମାନେ ଜାଣିବେ ତାଙ୍କ ଦେହ
Yes. Come on. Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
ଡରିଗଲେ ନା ବାବୁ? ମୁଁ ଆପଣଙ୍କୁ ଡରେଇଦେଲି ନା? ବାବୁଙ୍କ ମନରେ ଏବେ ତ ପୁରା ଖାଲି ଲଡୁ ଫୁଟୁଛି।
ଖୁବ୍ ଶୀଘ୍ର ମୋ ମାଡ଼ ଖାଇବ।
ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି।
ବାବୁ, ଗୋଟେ କଥା ପଚାରିବି, ସତ କହିବ?
ପୁଣି ପଚାରିବୁ? ହଁ, ହଉ, ପଚାର ପଚାର।
ଆଚ୍ଛା ବାବୁ, ବୋହୂ ମା ଆମର ଦେଖିବାକୁ କେମିତିକା?
ଆରେ କଣ କହିବି ତା ବିଷୟରେ, ଯେତେ କହିଲେ ବି କମ୍ ପଡ଼ିବ। ଆକାଶ କିଏ ଛୁଇଁ ପାରିଲାଣି ନା ସାଗର କିଏ ମାପି ପାରିଲାଣି। ମୁଁ ଯଦି ତାକୁ ଫୁଲ ସହିତ ତୁଳନା କରିବି, ତାହେଲେ ପ୍ରଜାପତିଟା ରାଗିଯିବ। ଆଉ ଯଦି ପ୍ରଜାପତି ତୁଳନା କରିବି, ଜହ୍ନଟା ଈର୍ଷା କରିବ।
ସତରେ ବାବୁ, ବୋହୂ ମା ଆମର ଦେଖିବାକୁ ଏତେ ସୁନ୍ଦର?
ଖାଲି ରୂପ ନୁହେଁ ରୂପା, ତା କଥାରେ, ଚାଲିରେ, ବ୍ୟବହାରରେ କୋଉଥିରେ ବି ଖୋଳି ହବନି। ମୋର ସୌଭାଗ୍ୟ।
ମୁଁ ସୁନୈନାକୁ ପାଇଛି।
କିନ୍ତୁ ମୋର ଗୋଟେ କଥା ମନେ ରଖିଥିବେ ବାବୁ, ସୁନୈନା ଏ ଘରକୁ ବୋହୂ ହେଇ ଆସିଲା ପରେ ତାଙ୍କ ପାଇଁ ମତେ ଭୁଲିଯିବେନି, ପର କରିଦେବେନି ବାବୁ, ପର କରିଦେବେନି।
ଆରେ ଲିପା, ଏ ଜନ୍ମରେ ତୋତେ ପର କରିବା ଅସମ୍ଭବ। ଦେଖିବୁ ଲିପା, ସୁନୈନା ଖାଲି ସେ ଘରେ ପହଞ୍ଚିଲା ପରେ ତା ସ୍ନେହ ମମତା ଆମ ସମସ୍ତଙ୍କୁ ଏମିତି ଗୋଟାଏ ସୂତାରେ ବାନ୍ଧିଦବ ଯେ ଆମେ କେହି କାହାଠୁ ଅଲଗା ହେଇପାରିବାନି। ଏ ଘରଟା ମନ୍ଦିର ପାଲଟି ଯିବ।
ଦୟାକରି ଛାଡ଼ିଦିଅ ମତେ, ଛାଡ଼ିଦିଅ। କାହିଁକି ମୁଁ ତମର କି କ୍ଷତି କରିଛି? କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତାକୁ ବର୍ବାଦ କରିଦେବାକୁ ବସିଛ?
ଇଜ୍ଜତ? ଆମେ ଇଜ୍ଜତର ମାନେ କଣ ତୁ ଜାଣିଛୁ?
ତମେ
ହଁ, ମୁଁ ସେଦିନ ଯାହା ପର୍ଯ୍ୟନ୍ତ ଉପରେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେଇଥିଲୁ, ସେଇ ମୁଁ। ସେଦିନ ମିଛରେ ମିଛରେ ତୋ ଇଜ୍ଜତ ନେଇଥିଲି, ଆଜି ସତରେ ତୋ ଇଜ୍ଜତ ନେବି।
ନାଇଁ,
ଆଉ ତୋ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ମୁଁ ତମକୁ ସେଦିନ ମଜାକରେ କହିଥିଲି। ଦୟାକରି ଛାଡ଼ି।
ମଜାକ? ଆମେ କାହା କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରିବାଟା ମଜାକ ନୁହେଁ, କାରଣ ସେ କ୍ରାଇମ୍। ଆଉ ତୁ ସେ ଅପରାଧ କରିଛୁ ମାନେ ଆଜି ତୁ ଶାସ୍ତି ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତୋତେ ରେପ୍ କରିବୁ, ଆଉ ସେ ଭିଡ଼ିଓକୁ ମୁଁ ସୁଟିଂ କରି ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କରିବି।
ନାଇଁ, ଦୟାକରି ଛାଡ଼ିଦିଅ।
ଆଉ ଯେତେବେଳେ ଭିଡ଼ିଓ ସମସ୍ତେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ମୁଁ ତମକୁ ହାତ ଯୋଡୁଛି। ମୁଁ ସେଦିନ କେବଳ ତମକୁ କାନ ଧରାଇବା ପାଇଁ ଏମିତି କରିଥିଲି।
ଆମେ ଯାଉ, ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇଦେବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ତୁ ସେ ଭୁଲ କରିଛୁ ମାନେ ଶାସ୍ତି ତୁ ପାଇବୁ।
ଦେଖ,
ଏଇ, ଆବେ, ଆଜି ଯେତେବେଳେ ତୋ ଇଜ୍ଜତଟା ଚାଲିଯିବ, କୋଉ ପୋଲିସ ଆଗରେ କହିବୁ, କାହା ଆଗରେ କମ୍ପ୍ଲେନ କରିବୁ? ଯେତେବେଳେ ତୋ ଭିଡ଼ିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ, ଇଜ୍ଜତର ପ୍ରକୃତ ମାନେଟା କଣ। ଏଇ, ରହିଗଲ କଣ? ତା ଦେହରେ ଗୋଟେ ଡ୍ରେସ୍ କର, ତା ଦେହରେ ଡ୍ରେସ୍ କର, ମୁଁ ଭିଡ଼ିଓ ସୁଟିଂ କରିବି। ଡ୍ରେସ୍ କର।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ଛାଡ଼ି।
मैं तो इज्जत, मैं तो इज्जत, मैं ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜ୍ଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅର୍ବାନ ରାଇସ୍ ମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦବ। ଦୟା ଦେଖେଇ ଛାଡ଼ିଦେଲି, ଚାଲୁଛୁ ଯା ଏଠୁ, ଯା। ଆଉ ଶୁଣ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥା ଯେମିତି ଭୁଲି ନ ଯା। ଆଜିକ ପାଇଁ ତୋତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ।
ଓଡ଼ିଆ ମା।
ହେଲା ମା, ହେଲା। ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣ ନାହିଁ। ଇଏ ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ କଣ କିଛି ପଚାରିବୁନି?
ନାଇଁ, ମୋର କିଛି ପଚାରିବାର ନାହିଁ। ମୁଁ ଆସିବ, ଟିକେ କାମ ଅଛି। ତୋର ପସନ୍ଦ ହେଲା ନା କଣ? ମୁଣ୍ଡ ଖରାପ ହେଇଯାଇଛି।
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ, ସମ୍ଭାଳି ରଖିବୁ।
ରହ ମା, ଗୋଟେ ମିନିଟ୍। ସୁନୀନା, ଇଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି, କାହିଁକି ମୋ ପସନ୍ଦଠୁ କାହିଁକି କେତେ ଅଧିକ ମୁଁ ତୋତେ ଭଲ ପାଏ। ତ ତୁ ଯୋଉଟା ଫାଇନାଲ କରିବୁ ସେଇଟା ଫାଇନାଲ। ସୁନୀନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇବା ପ୍ରତି ମୋ ପ୍ରତି କମିଯାଉ ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁକି କେତେ ଅଧିକ ତମ ଅରମାନକୁ ଭଲ ପାଇବ।
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡ଼େଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟରେ କେବେ ଅବହେଳା କରିବନି।
କି ଅଦ୍ଭୁତ ସଞ୍ଜ! ଯେ ଦିନ ମତେ ରାସ୍ତା ଉପରେ ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। କଣ ଅରମାନ, ଆଉ ଠିଆ ହେଲ କାହିଁକି? ଆସ। ଏଠି କେହି ନାହାନ୍ତି। ଏ ନୀରବରେ ମୋ ଇଜ୍ଜତ ନେଇଛ। ଆରେ କେହି ଜାଣିବେନି, କେହି ଦେଖିବେନି। ଆସ ଅରମାନ, ଆସ। ଆସ ଅରମାନ, ଆସ। ଆସ ଅରମାନ, ଆସ। ହସ ଦେଖିବ, ଆସ।
ଦେଖିବ ଆସ ଆସ ଆସ।